ଶିଳ୍ପବହୁଳ ଅଞ୍ଚଳ ପାରାଦୀପରେ ଦିନକୁ ଦିନ ବଢ଼ିବାରେ ଲାଗିଛି ପ୍ରଦୂଷଣ। ଶିଳ୍ପାନୁଷ୍ଠାନରୁ ନିର୍ଗତ ବର୍ଜ୍ୟବସ୍ତୁ, କୋଇଲା, ଲୁହାପଥରରେ ପଥର ଗୁଣ୍ଡରେ ପ୍ରଭାବିତ ହେଉଛନ୍ତି ସ୍ଥାନୀୟ ଲୋକେ। ଜଳ ଓ ପରିବେଶ ଦୂଷିତ ହେବା ସହ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଥିବା ଅଭିଯୋଗ ମଧ୍ୟ କରିଛନ୍ତି। ପ୍ରଦୂଷଣ ରୋକିବାରେ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଫେଲ୍ ମାରିଛି।
ଶିଳ୍ପନଗରୀ ପାରାଦୀପ, ଏଠାରେ ରହିଛି ଆଇଓସିଏଲ୍, ପିପିଏଲ୍ ଓ ଆଇଏଫ୍ସିଓ ଭଳି ବଡ଼ ବଡ଼ ଶିଳ୍ପାନୁଷ୍ଠାନ। ଏହାଛଡ଼ା ଅନେକ ଛୋଟ ବଡ଼ ଶିଳ୍ପାନୁଷ୍ଠାନ ଗଢ଼ି ଉଠିଛି। ହେଲେ ଯେତିକି ସଂଖ୍ୟାରେ ଶିଳ୍ପାନୁଷ୍ଠାନ ସଂଖ୍ୟା ବଢ଼ୁଛି, ସେହି ହିସାବରେ ପ୍ରଦୂଷଣର ମାତ୍ରା ମଧ୍ୟ ବଢ଼ି ବଢ଼ି ଚାଲିଛି। ବିଭିନ୍ନ କଳକାରଖାନାରୁ ନିର୍ଗତ ବିଷାକ୍ତ ଗ୍ୟାସ୍ ସ୍ଥାନୀୟ ଲୋକଙ୍କୁ ଅସ୍ତବ୍ୟସ୍ତ କରିପକାଉଛି। ଏହାସହ କୋଇଲା ଓ ଲୁହା ପଥର ଗୁଣ୍ଡ ଦ୍ୱାରା ଲୋକେ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ କରୁଛନ୍ତି ଏବଂ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଥିବା ଅଭିଯୋଗ କରିଛନ୍ତି। ଜଳ ସହ ପରିବେଶ ମଧ୍ୟ ପ୍ରଦୂଷିତ ହେଉଛି, ଯାହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ପରିବେଶବିତ୍।
ପାରାଦୀପର ପରିବେଶ ଧୀରେ ଦିନକୁ ଦିନ ବହୁତ ଖରାପ ହେବାକୁ ଯାଉଛି। ଏଠି ବିଭିନ୍ନ ପ୍ରକାର ପାରାଦୀପକୁ ଆଖି କରି ଏଠି ବିଭିନ୍ନ ପ୍ରକାର କଳକାରଖାନା ଗଢ଼ି ଉଠୁଛି। ଦିନକୁ ଦିନ ପୁଞ୍ଜିନିବେଶ କରିବାକୁ ବିଭିନ୍ନ କମ୍ପାନୀମାନେ ଆଗେଇ ଆସୁଛନ୍ତି, କିନ୍ତୁ ସେହି ପରିମାଣରେ ଏଠାରେ ଗଛ ଲଗାଯାଉନି କି ଆମର ଜଙ୍ଗଲ ସୃଷ୍ଟି କରାଯାଉନି। ଧୀରେ ଧୀରେ ଜଙ୍ଗଲ ସବୁ କଟାଯାଉଛି।
ଜାତୀୟ ଜଙ୍ଗଲ ନୀତି ଆଇନ ଅନୁଯାୟୀ ଆପଣଙ୍କର ଶିଳ୍ପ ପ୍ରତିଷ୍ଠାନ ଓ ବନ୍ଦର ତାଙ୍କ ଅଞ୍ଚଳର 33% ବୃକ୍ଷରୋପଣ କରିବାର କଥା। କିନ୍ତୁ ଦୁଃଖର କଥା, କେହି ଆଜି ପର୍ଯ୍ୟନ୍ତ 33% ଦୂରରେ ଥାଉ, 5% ବି ଜଙ୍ଗଲ ବୃକ୍ଷରୋପଣ କରିନାହାନ୍ତି।
ଅନ୍ୟପଟେ ପ୍ରଦୂଷଣ ନିୟନ୍ତ୍ରଣ ପାଇଁ ପ୍ରଶାସନର ଉଦ୍ୟମ କେବଳ ଲୋକ ଦେଖାଣିଆ ହୋଇ ରହିଯାଇଛି। ସେହିପରି ଶିଳ୍ପାନୁଷ୍ଠାନର 33% ଅଞ୍ଚଳରେ ବୃକ୍ଷରୋପଣ କରିବାର ନିୟମ ରହିଥିଲେ ପାଳନ କରୁନାହାନ୍ତି କର୍ତ୍ତୃପକ୍ଷ। ଯାହା ଗଛ ଲଗାଯାଉଛି, ସେସବୁ କେବଳ କାଗଜପତ୍ରରେ, ବାସ୍ତବତା କିନ୍ତୁ ସମ୍ପୂର୍ଣ୍ଣ ଭିନ୍ନ। ମାତ୍ର ଏପରି ଅଭିଯୋଗ ସମ୍ପୂର୍ଣ୍ଣ ସତ୍ୟ ନୁହେଁ ବୋଲି ଆଞ୍ଚଳିକ ଅଧିକାରୀ କହିଛନ୍ତି। ଗଛ ଲଗାଇବାକୁ ପ୍ରାଥମିକତା ଦିଆଯିବା ସହ ପ୍ରଦୂଷଣ ନିୟନ୍ତ୍ରଣ ତଥା ପରିବେଶର ସୁରକ୍ଷା ପ୍ରତି ବିଶେଷ ଧ୍ୟାନ ଦିଆଯାଉଛି ବୋଲି ସେ ପ୍ରତିକ୍ରିୟା ରଖିଛନ୍ତି।
ପ୍ଲାଣ୍ଟେସନର ଆକ୍ଟିଭିଟିଜକୁ ବି ଆମେ ବହୁତ ଗୁରୁତ୍ୱପୂର୍ଣ୍ଣ ଆମେ ଦେଉଛୁ, ଆଉ ମ୍ୟୁନିସିପାଲିଟି ମଧ୍ୟ ଏହା ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଦେଉଛନ୍ତି, ସେ ମଧ୍ୟ କହିଛନ୍ତି। ଆଉ ଆମେ ଆୱାରନେସ୍ ପ୍ରୋଗ୍ରାମ୍ ମଧ୍ୟ କରିକି ଜନସାଧାରଣଙ୍କୁ ଆମେ ଜଣାଉଛୁ। ଇଣ୍ଡଷ୍ଟ୍ରିଆଲ ପ୍ରେମାଇସେସ୍ରେ ଗଛ ପ୍ଲାଣ୍ଟେସନ୍ ଲଗାଇବା ଆମର ଅଧୀନରେ ଅଛି, କିନ୍ତୁ ତା ସହିତ ବାହାରେ ଯଦି ଯେଉଁ କୌଣସି ଗଛ ପ୍ଲାଣ୍ଟେସନ୍ କରିବା ଆକ୍ଟିଭିଟିଜ୍, ସେଇଟା ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ପରଭ୍ୟୁରେ ଆସୁନି। ତାହା ମଧ୍ୟ ହେଲେ ମଧ୍ୟ ଆମେ ଅର୍ବାନ୍ ଲୋକାଲ୍ ବଡି, ମ୍ୟୁନିସିପାଲିଟି ଅଥରିଟି ହେଉ, ଯେ ହେଉ, ଯାହା ସେଇଟା ତ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଏରିଆ, ତ ଆମେ ତାଙ୍କୁ ମଧ୍ୟ କହୁଛୁ ଗଛ ଲଗାଇବା ପାଇଁ।
ଯଦି ଦିନକୁ ଦିନ ପ୍ରଦୂଷଣର ମାତ୍ରା ଏଭଳି ବଢ଼ି ଚାଲିଲା, ତେବେ ଆଗାମୀ ଦିନରେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ପାରାଦୀପରୁ ବସନ୍ତ ସାହୁଙ୍କ ରିପୋର୍ଟ, ଏମ୍ବିସି ନ୍ୟୁଜ୍।